ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 11:20, ରାତି 11:20। ତ ଆମେ ବାହାରି ଯାଇଛୁ ସମସ୍ତେ ଟ୍ରାଭେଲ୍ ଗାଡ଼ିରେ। ତ ସମସ୍ତେ ବସୁଛନ୍ତି, ମୁଁ ଆଗ ବସି ଯାଇଥିଲି, ସମସ୍ତେ ବସୁଛନ୍ତି। ତ ଆମେ ବାହାରି ଯାଉଛୁ କେଉଁଠିକି ନା ମୁଁ କହିବି, ପହଞ୍ଚିଲା ପରେ କହିବି। ଚାଲନ୍ତୁ, ସମସ୍ତେ ବସିଯାଆନ୍ତୁ। ତାପରେ ବସିଗଲେଣି ଅଲରେଡ଼ି। ଆମେ ବାହାରିଗଲୁ ରାତିରେ। ମୋତେ ତ ନିଦ ପ୍ରବଳ ଜୋର ଲାଗୁଥାଏ ଆଉ ସମସ୍ତେ ବି ଶୋଇଯାଇଥାନ୍ତି। ତ ଫାଇନାଲି ଆମେ ପହଞ୍ଚିଗଲୁ ହୋଟେଲରେ। ତ ଫ୍ରେଶ୍ ହେଇକି ଆମେ ବାହାରିବୁ, ସେଥିପାଇଁକା ସମସ୍ତେ ଯେଝା ରୁମ୍କୁ ଯିଏ ସବୁ ପଳେଇଲେ। ତାପରେ ଆମେ ରେଡ଼ି ହେଇକି ବାହାରିବୁ। ତ ଫାଇନାଲି ମୁଁ ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ ମୋର ଲୁକ୍। ତ ଆଉ ସମସ୍ତେ ରେଡ଼ି ହେଉଛନ୍ତି, ଦେଖାଉଛି ସମସ୍ତଙ୍କର। ଦେଖନ୍ତୁ, ସବୁ ରେଡ଼ି ହେଉଛନ୍ତି ଆମେ ଯିବା ପାଇଁକା। ତ ଆମେ ରେଡ଼ି ହେଇକି ସମସ୍ତେ ବାହାରକୁ ଆସିଯାଇଥିଲୁ। କିଛି କିଛି ଲୋକ ଆସିନଥିଲେ, ସେଥିପାଇଁ ଆମେ ୱେଟ୍ କରିଥିଲୁ। ତ ଫାଇନାଲି ଆମେ ବସ୍ରେ ବସିଗଲୁ, ତ ଆମେ ବାହାରିଗଲୁ।
କୋଉ ଜାଗାଟା? ଆଉ ଗାଡ଼ି ଦେଖୁଛନ୍ତି। ବର୍ତ୍ତମାନ ଟୋଟାଲ ଟିମ୍ ଆମର ପୁରା ଗାଡ଼ି ଭିତରେ ବସିଛନ୍ତି। କିଛି ଘୁମାଉଛନ୍ତି କି ତ କିଛି କିଛି ଚେଇଁଛନ୍ତି ହେଲା, ଆଉ କିଛି ବି ସେଥିରେ ମଦ୍ୟପାନ ବି କରୁଛନ୍ତି।
ତ ତାପରେ ପହଞ୍ଚିଲା ପରେ ଭୋର ପୁରା ହେଇଯାଇଛି। ତ ସକାଳ ପୁରା 6ଟା ପାଖାପାଖି ହେଇଯାଇଛି ଟାଇମ୍। ଚାଲନ୍ତୁ ଦେଖିବା, ପହଞ୍ଚିବା। ଲୋକ ବି ଗୋଟେ ଗୋଟେ ସବୁ, ଆଉ ଗୋଟେ ଗୋଟେ ନୁହଁ, କେତେଟା ବସ୍ ଆସି ଲାଗିଲାଣି। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଚାଲି ଚାଲି ଯାଉଛୁ, ଦେଖିପାରୁଥିବେ। ଏଠୁ ଆମେ ଦୀପ ଆଉ ଭୋଗରାଗ କିଣିକି ଆମେ ଚାଲିଲୁ। ଦେଖିକି ତ ଜାଣିସାରିବେଣି ଆକ୍ଚୁଆଲି ଏଇଟା କେଉଁ ଜାଗା। ଆକ୍ଚୁଆଲି ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ତ ଆମେ ଯାଉଛୁ, ବହୁତ ବାଟ ଚାଲିବାକୁ ପଡ଼ିଲା। ତ କୌଣସି ଜିନିଷ ତ ଏତେ ସହଜରେ ମିଳେନି, ସିଏ ତ ପୁଣି ଭଗବାନ, ତ ଅତି ସହଜରେ ବି ମିଳିବେନି, କଷ୍ଟ ତ ଟିକେ କରିବାକୁ ପଡ଼ିବ। ତ ଆମେ ସମସ୍ତେ ଚାଲି ଚାଲି ପୁରା ଚାଲିଲୁ। ତ ଗଲାବେଳକୁ ଗେଟ୍ ତାଲା ପଡ଼ିଥିଲା, ଦେଖିପାରୁଥିବେ କେତେ ଭିତରେ ତାଲା ପଡ଼ିଛି। ଆଉ ଲୋକ ଗହଳି ମାନେ ଅଳ୍ପ ଥିଲେ, ତାପରେ ତାପରେ ଏମିତି ଜାମ୍ ହେଇଗଲେ ଭାବି ବି ପାରିବେନି। ତ ସେଠି ଆମକୁ ଛିଡ଼ା ହେବାକୁ ପଡ଼ିଲା ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ପୁରା। ତ ଆମର ସେଠି ଗପ ଜମିଥିଲା ପୁରା, ଫଟୋ ଫଟୋ ଉଠେଇଲୁ। ତାପରେ ଗେଟ୍ ଖୋଲା ହେବା ପାଇଁ ସମସ୍ତେ ୱେଟ୍ କରିଥିଲେ, କେତେବେଳେ ଗେଟ୍ ଖୋଲା ହେବ ଯିବୁ। ଦେଖିପାରୁଥିବେ ପୁଣି ଗହଳି, ମାନେ ତାପରେ ତାପରେ ଖାଲି ମାନେ ମାଡ଼ି ଆସୁଥାନ୍ତି ଯେମିତି। ସେମାନେ ଟାଇମ୍ ଆକ୍ଚୁଆଲି ଜାଣିଛନ୍ତି, ଆମେ ତ ଜାଣିନଥିଲୁ। ସେଥିପାଇଁ ଯାଉ ଯାଉ ଆମେ ଯାଇକି ଆଗରେ ଛିଡ଼ା ହେଇ ପଡ଼ୁଛୁ, ଚଳିବ, ଏତେ ବେଳାବେଳି ଗଲେ ବି ଚଳିବ, କିଛି ନାହିଁ। ତ ଆମେ ସବୁ ୱେଟ୍ କରୁଛୁ ଭଗବାନଙ୍କ ଦର୍ଶନ କରିବା ପାଇଁ, କେତେବେଳେ ଗେଟ୍ ଖୋଲା ହେବ। ଫାଇନାଲି ଗେଟ୍ ଖୋଲା ହେଇକି ଯିଏ ଯାହାର ପଶିଗଲେଣି। ତ ଆମେ ଚାଲିଛୁ। ଆଉ ସେ ପାହାଡ଼ ରୋଡ଼ ତ ଜାଣିପାରୁଥିବେ କେଉଁ ଭଳି। ତ କଷ୍ଟ ହଉ ମଷ୍ଟ ହଉ, ତ ଆମେ ଚାଲିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦେଖିବା ଦର୍ଶନ କେମିତି ହେଉଛି। ଦେଖିପାରୁଥିବେ କେତେ ଗହଳି, ଏଥିରେ ବି ଗହଳି, ଏଥିରେ ବି ମାନେ ପେଲା ଟେଲା ଚାଲିଥିଲା। ଦେଖୁଛନ୍ତି ନା କେତେ ଗହଳି, ପ୍ରବଳ ଗହଳି।
ହେଇଠି।
ଯାହା ହଉ, ଯାହା ଗହଳି ହଉ ଯାହା ହଉ, ଭଗବାନଙ୍କୁ ଯେତେବେଳେ ଆସିଛୁ ଦର୍ଶନ ତ କରିକି ନିଶ୍ଚିନ୍ତ ଯିବୁ। ଝରଣା ଦେଖିପାରୁଥିବେ, ପୁରା ପାଖାପାଖି ହେଇଗଲୁଣି। ପାଖାପାଖି ହେବା ବାଟରେ ସେଇଠି ଗୋଟେ ଝରଣା ଅଛି, ସେଟା ଦେଖିବାକୁ ବହୁତ ଭଲ ଲାଗୁଛି। ଚାଲିଲୁ ଭଗବାନଙ୍କ ପାଖକୁ। ତାପରେ ଆଉ ଭିଡ଼ିଓ ସୁଟ୍ ହେଇପାରିନି। ଆପରେ ସେଠି ଆଲାଉ ନାହିଁ, ଜାଣିଥିବେ ତ, ଭଗବାନଙ୍କ ପାଖରେ ହେଇପାରେନି, ତ ଭିଡ଼ିଓ ସୁଟ୍ କରିବା ବହୁତ ମୁସ୍କିଲ। ସେଠି ବି ଲେଖା ହେଇଯାଇଥିଲା, ଆଉ ସେଥିପାଇଁକି ମୁଁ ବନ୍ଦ କରିଦେଲି। ଦର୍ଶନ ସାରିକି ଫେରିବା। ତ ଫାଇନାଲି ମୋର ଦର୍ଶନ ସରିଗଲା, ବହୁତ ଭଲରେ ବଢ଼ିଆ ଦର୍ଶନ କଲି। ଭଗବାନଙ୍କର ଗୋଟେ ଆଶୀର୍ବାଦ ଥାଏ, ହୁଏତ ମୋ ଉପରେ ସେ ଆଶୀର୍ବାଦ ଥିଲା ବୋଧହୁଏ, ମୁଁ ଭାବୁଛି। ତ ବହୁତ ବଢ଼ିଆ ଦର୍ଶନ ହେଲା। ଦର୍ଶନ ପରେ ଆମେ ଆସିଲୁ। ଦେଖିପାରୁଥିବେ ସବୁ ଦୋକାନ, ଗଲାବେଳେ ସବୁ ଦୋକାନ ବନ୍ଦ ଥିଲା, କିନ୍ତୁ ଆସିଲା ବେଳେ ସବୁତକ ଦୋକାନ ଖୋଲା। ଆଉ ସେ ଦୋକାନରେ ସବୁ ଏଇଭଳି ଜିନିଷ ଦେଖିପାରୁଥିବେ। ଆଉ ଦୁଇଟାକ ସାଇଡ଼୍ ଦୋକାନ ଭରପୁର ଖାଲି ଏମିତି ସବୁ ଜିନିଷ। ଦେଖନ୍ତୁ, ବହୁତ କ୍ୟୁଟ୍ କ୍ୟୁଟ୍ ସୁନ୍ଦର ଯେଉଁ ଶିଳ ଚକି ଏଗୁଡ଼ାକ ବି ଥିଲା, ବହୁତ ବଢ଼ିଆ ଜିନିଷ ସବୁ ଥିଲା। ତ ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି ନା।
ତ ତାପରେ ଭୋକ ତ ପ୍ରବଳ ଜୋର ହେଉଥିଲା।
ଏଇଠି ଅଛି ଆମର ପୁରୀ, ଗୁଲଗୁଲା, ଗରମ ଗରମ ସିଙ୍ଗଡ଼ା ଆଉ ଆଳୁଚପ, ତା ସାଙ୍ଗରେ ଟେଷ୍ଟି ଟେଷ୍ଟି ଘୁଗୁନି।
ଦର୍ଶନ ପରେ ତ ଆମେ ଆସି ପହଞ୍ଚିଗଲୁ ଟିଫିନ୍ ସେଣ୍ଟରରେ। ତ ଟିଫିନ୍ ଆମେ ସମସ୍ତେ କରୁଛୁ।
ଜଷ୍ଟ ଥାଳି ଧୋଇଲି ଜଷ୍ଟ। Wow, amazing!
ତାପରେ ଆମେ ସମସ୍ତେ ଟିଫିନ୍ କରିସାରି ବାହାରି ଗଲୁ କେଉଁଠିକି ନା ସେଇଠୁ କେତେ ଶହ କିଲୋମିଟର ମେ ବି ମୁଁ କହିପାରିବିନି, ଛାଡ଼ନ୍ତୁ। ତ ଆମେ ବାହାରି ଗଲୁ ଦେବକୁଣ୍ଡ। ସେଇଠି ହେବ ଆମର ଭୋଜି। ତ ସେଠି ଆମେ ରହିକି ଯାହା ଟିକେ ଷ୍ଟାର୍ଟର ଆଇଟମ୍ କିଛି ଖାଇକି ତାପରେ ଆମେ ବାହାରି ଯିବୁ ଦେବକୁଣ୍ଡ। ତ ଦେଖନ୍ତୁ, ବର୍ତ୍ତମାନ ସବୁ ପହଞ୍ଚିକି ସବୁ ଚାଲିଛି। ଏପଟେ କ'ଣ ସେଇଟା ଯେଉଁ ଭଜିଆ ଭୁଜି ହୁଏ ଡେକି, ସେଗୁଡ଼ା ସଜଡ଼ା ସଜଡ଼ି ଚାଲିଛି। ସେପଟେ ମାଛ ଆଉ ଚିକେନ୍ ପକୋଡ଼ା ଚାଲିଛି ଛଣାଛଣି। ତା ଭିତରେ ଥଣ୍ଡା ଟିକେ ପିଇଦେଲୁ ଆଉ ପିଠା ନେଇଥିଲୁ, ପିଠା ଖାଇଲୁ, କାକୁଡ଼ି ବି କାଟିକି ଖାଇଲୁ। ତାପରେ ଆମର ଦେଖନ୍ତୁ ମାଛ ଭଜା କେତେ ସୁନ୍ଦର, ଫ୍ରେଶ୍ ଫ୍ରେଶ୍ ମାଛ ଭଜା। ତ ଆମେ ଖାଇଲୁ। ଖାଇସାରିବା ପରେ ଚିକେନ୍ ପକୋଡ଼ା ଖାଇଲୁ। ତ ପେଟ ପୁରା ଭରି ଯାଇଥିଲା। ତା ସହିତ ଟିକେ ଥଣ୍ଡା ଟିକେ ପିଇ ଦେଇକି ପରେ ଆମେ ବାହାରିଗଲୁ ଦେବକୁଣ୍ଡ। ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମ ବସ୍ରେ ଯାଇହେବନି ସେଠିକି, ତାଙ୍କର ଗାଡ଼ି ଅଛି, ସେଇ ଗାଡ଼ିରେ ଆମେ ବାହାରିଗଲୁ। ତ ଜଙ୍ଗଲ ଏରିଆ ଆମ ପାଇଁକା ତ ପୁରା ନୂଆ ଥିଲା। ଆମେ ତ ମାନେ ଜଙ୍ଗଲ ଫଙ୍ଗଲକୁ ବହୁତ ଭୟ ଲାଗେ, ସେଥିଲାଗି ମୁଁ ସାଇଡ଼୍ରେ ବସିଥିଲି।
କାଳିଆ ହେଇକି ବଢିଆ ଲାଗୁଛି। ଏମିତି କୁହୁଡି ହେଇଛି।
ମୋର ପୁରା ଜୀବନଟା ପୁରା ସାରୁ ପତ୍ରରେ ବାନ୍ଧିକି ଯାଇଥିଲି। କାଳେ ଗୋଟେ ବାଘ ବାହାରିବ, କାଳେ କାମୁଡ଼ି ଦେବ, ବହୁତ ଭୟ ଲାଗୁଥିଲା। ତ ଚାଲନ୍ତୁ, ଯାହାହେଲେ ବି ବୁଲିବାକୁ ଆସିଛେ ମାନେ ବୁଲିବାକୁ ତ ପଡ଼ିବ। ଏ ଗଛ ପତ୍ର ସବୁ ନାଲି ଲାଲି, ମାନେ ରୋଡ଼ ଯେମିତି ପତ୍ର ବି ସେଇଭଳିଆ ଲାଲ ହେଇଯାଇଥିଲା, ଏତେ ଡଷ୍ଟ। ତ ମୁଁ ଖାଲି ତଳକୁ ଅନଉଥାଏ, କେଉଁଠୁ କିଏ ବାହାରିବ କି ବାଘ, ଭାଲୁ, ହାତୀ, ତ ଭୟ ବହୁତ ଥାଏ। ତା ମଧ୍ୟରେ ମୁଁ ଯିବା ଭିତରେ ଗୋଟେ ଝରଣା ଏଇ ଆଗକୁ ପଡ଼ୁଛି, ମୁଁ ସେଇଟା ସୁଟ୍ କରିନି। ମୁଁ ଏମିତି ବସିଥିଲି, ତ ସେ ଝରଣା ଭିତରେ ମୁଁ ଦେଖିଛି କିଏ ଗୋଟେ ପିଇବାର ପାଣି। ତ କିଏ ମୁଁ ତ ଭଲସେ ଜାଣିପାରିଲିନି, ଗାଡ଼ି କ୍ରସ୍ କରିକି ପଳେଇଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଝରଣାଟା, ପାଣି କେମିତି ଝରୁଛି।
ନା ମ। ଆଗରେ ଅଛି।
ତ ବହୁତ ଭଲ ଲାଗୁଥିଲା, ଖୁସି ଲାଗୁଥିଲା, ଡର ବି ଟିକେ ଟିକେ ମୋତେ ଲାଗୁଥିଲା। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା।
ତୋ ଝିଅ କଣ ଏଇ ୱାଓ, କେତେ ବଢିଆ ଲାଗୁଛି ବେ।
ଏମିତି ବସି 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 ଯାଉଥାଏ, ଭାବୁଥାଏ କ'ଣ ଏପର୍ଯ୍ୟନ୍ତ ରୋଡ଼ ସରୁନି ଭାବୁଥାଏ। ତ ବହୁତ ଲଙ୍ଗ ବାଟଟା ଥିଲା। ତ ଆମେ ଗଲୁ, ଦେଖଉଛି ଏଇଠି ଏଇ ଯେଉଁ ଜାଗାରେ ଦେଖେଇଲି, ସେଇ ଜାଗାରେ ଗୋଟେ ଜନ୍ତୁ ଦେଖିଥିଲି, କିନ୍ତୁ ମୁଁ ପର୍ଟିକୁଲାର ସୁଟ୍ କରିପାରିଲିନି। ତ ଆମେ ପହଞ୍ଚିଗଲୁ ଆସିକି। ଏଠି ଗୋଟେ ଭଲ ଭ୍ୟୁ ଥିଲା। ଏଇ ଲୋକେସନରେ ସମସ୍ତେ ଫଟୋ ଉଠେଇଲେ ଆଉ ଭିଡ଼ିଓ ବି କଲେ। ମସ୍ତ ଲୋକେସନଟା ପୁରା ଥିଲା।
ବଢିଆ ଲାଗୁଛି ଏ ଭିଉଟା। ରହ, ସେପଟେ ଦେଖେ।
ଦେଖଉଛି କେମିତି ଥିଲା, ଦେଖନ୍ତୁ। ଏପଟ ସାଇଡ଼କୁ ଦେଖନ୍ତୁ, ଏପଟେ ଏ ତଳଟାକୁ ଝରଣା ମାନେ ପାଣି ଝରୁଛି।
ମୁଁ ଏଇଠି ଗୋଟେ ଭିଡିଓ ଟେ କରିବି।
ଦେଖ ଏପଟ ସାଇଡ଼ରେ
ହି ହି, କେତେ ସୁନ୍ଦର ଲାଗୁଛି।
ଆଉ ଏପଟ ସାଇଡ଼ରେ ବି ସେମିତି। ତ ଏଠି ସମସ୍ତେ ଆମେ ଫଟୋ ଉଠେଇଲୁ। ଫଟୋ ଉଠେଇକି ଯିଏ ଯାହାର କିଏ ଭିଡ଼ିଓ କଲା, କିଏ ଫଟୋ ଉଠେଇଲା।
ହେ ଦେଖେ। ଓହୋ, ଏଇଠୁ ଗୋଟେ ଫଟୋ।
ଦେଖିକି ପୁରା ଖୁସି ହେଇଗଲୁ, ଯାହା ହଉ ଫାଇନାଲି ପହଞ୍ଚିଗଲୁ। କିନ୍ତୁ ଆକ୍ଚୁଆଲି ଆମେ ପହଞ୍ଚି ନଥିଲୁ, ଆହୁରି ଚାଲିବାର ଥିଲା। ତ ଏଠି ସବୁ ସାରିକି ଚାଲନ୍ତୁ, ଦେଖନ୍ତୁ କିନ୍ତୁ ପାଣି ବାହାରୁଛି, ବଢ଼ିଆ ଲାଗୁନି ଦେଖିବା ପାଇଁ? ତ ଏଠୁ ଆମେ ସବୁ ସାରିକି ତ ଚାଲନ୍ତୁ ଯିବା ଆଗକୁ ଆଉ କ'ଣ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ସେଇ ଜାଗାରେ। ଏଠିକି ପଛରେ ଯିବା, ଚାଲନ୍ତୁ ଆଗ ଝରଣା ପାଖକୁ ଯିବା। ତ ଏଠି ସମସ୍ତେ ପୁରା ରୁଣ୍ଡ ହେଇଗଲେ ଦେଖିବା ପାଇଁକା, ଆଉ ବହୁତ ସାରା ଭିଡ଼ିଓ କଲେ, ଫଟୋ ବି ଉଠେଇଲେ। ଜାଗାଟା ବି ସେଇଭଳିଆ ହେଇଥିଲା, ଦେଖନ୍ତୁ। ତ ଏଠି ସବୁ ସାରିକି ତ ଆମେ ଏଠି ସବୁ ସାରିକି ବାହାରି ଗଲୁ ସେଇ ଜାଗାକୁ। ତ ଦେଖିପାରୁଥିବେ ପାହାଡ଼ଟା କେମିତି ହେଇଛି। ବହୁତ ଭୟ ଲାଗୁଥିଲା ଚଢ଼ିବା ପାଇଁ, ଆଉ ସାହସ ତ ନଥିଲା, ଯେହେତୁ ଏତେ ବାଟ ଆସିଛୁ। ମାଆଙ୍କର ବି ମହିମା ଅଛି। ଯାହା ହଉ, ମୁଁ କେବେ ବି ଭାବିନଥିଲି ମୋର ସେ ଭଙ୍ଗା ଗୋଡ଼ରେ ତିନି ତିନି ଥର ଆକ୍ସିଡେଣ୍ଟ ହେଇକି ମଧ୍ୟ ମୁଁ ଯାଇପାରିଛି। ସେଥିପାଇଁ କି ମୁଁ ଆକ୍ଚୁଆଲି ସେଇଟା ବୋଧେ ମାଆଙ୍କର ମହିମା ଥିଲା। ତ ବହୁତ କଷ୍ଟକର ଚାଲିବା ପାଇଁ, ସେଠି ଚଢ଼ିକି ଯାଅ, ପୁଣି ଖସିକି ଯାଅ, ବହୁତ କଷ୍ଟ ଲାଗୁଥିଲା।
ଜୟ ମହାବୀର ହନୁମାନ ପ୍ରଭୁ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ସେଇ ଜାଗାରେ ମାଆଙ୍କ ପାଖରେ। ଆଉ ଏ ଲୋକେସନଟା ଏତେ ମସ୍ତ ଥିଲା, ଆପଣ ବିଲିଭ୍ ବି କରିପାରିବେନି।
ଜୟ ଶ୍ରୀରାମ।
ବହୁତ ଶାନ୍ତି ଲାଗୁଥିଲା। ତାପରେ ମାଆଙ୍କୁ ଦର୍ଶନ ସାରିକି, ସେଠି ତ ଭିଡ଼ିଓ କରିହେବନି ଭିତରେ, ଆଲାଉ ନାହିଁ। ତାପରେ ଏପଟେ ଆମର ଝରଣା ପାଣି ନା ଏତେ ଥଣ୍ଡା ଥିଲା, ଏତେ ଚିଲ୍ ଥିଲା, ମାନେ ଆଉ ମିଠା ବି ସେମିତି ଥିଲା। ହୁଏତ ମାଆଙ୍କର ମହିମା ହେଇଥାଇପାରେ କି ସେଠିକାର ପାଣି ବି ସେଇଭଳିଆ, ମୁଁ କହିପାରିବିନି। ବୋତଲରେ ବି ଟିକେ ନେଇକି ଆସିଥିଲି।
ପାଣିଟା ବହୁତ ମିଠା, ପିଇଲେ।
ବହୁତ ମିଠା ଥିଲା ଆଉ ବହୁତ ଭଲ ଲାଗୁଥିଲା ସେ ପାଣି। ଯେତେବେଳେ ଆମେ ପାହାଡ଼ ଖସି ଖସି ଆସୁଥାଉ, ଓହ୍ଲେଇ ଓହ୍ଲେଇ, ତ ଢୁକୁ ଢୁକୁ ମାରିକି ଆସୁଥାଉ।
ନା ପୁରା ମିଠା।
ତ ଚାଲନ୍ତୁ, ଆଉ ଭିଡ଼ିଓ କରିବାର ମୋର ସକ୍ଷମ ନାହିଁ କି ପାହାଚ ଗୋଡ଼ ଯଦି ଖସିଯିବ ପୁରା ମରିଯିବି ତଳେ ପଡ଼ିକି।
3ଟା ପରେ ତ ଏଠି ବାଘ, ହାତୀ, ସିଂହ ସବୁ ଆଇଥିବେ।
ଭିଡ଼ିଓ କଲିନି। ଫାଇନାଲି ତଳେ ପହଞ୍ଚିଗଲି। ପହଞ୍ଚିକି ଚାଲନ୍ତୁ ଯିବା, ଭୋକ ତ ବହୁତ ଜୋରେ ହେଲାଣି। ତାପରେ ଖାଇ ପିଇକି ଆମେ ବାହାରିବା ଆଉ ଗୋଟେ ଜାଗାକୁ। ନେକ୍ସଟ ଭିଡ଼ିଓରେ ଦେଖ।